ତଣ୍ଟିରେ ଲାଗିଛି ନିଲମ୍ବନ କଣ୍ଟା। ପାଟକୁରାରେ ବିଜେଡି ଫାଳ ଫାଳ। ନବୀନ ନିବାସରେ ଭିଡ଼। ନିଲମ୍ବନ ନିଷ୍ପତ୍ତିକୁ ସ୍ୱାଗତ। କାହାକୁ ଦାୟିତ୍ୱ ଦେବେ ନବୀନ? ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପ୍ରସଙ୍ଗ ଅଧିକ ଜଟିଳ ହେବାରେ ଲାଗିଛି। ଦଳର ସଭାପତି ନବୀନ ପଟ୍ଟନାୟକ ନିଜ ନିଲମ୍ବନ ଆଦେଶକୁ ଯଥାର୍ଥ ଦର୍ଶାଇବା ପାଇଁ ବେଶ୍ କସରତ ଚଳାଇଛନ୍ତି। ଆଉ ପାଟକୁରାର କିଛି ନେତା ଓ କର୍ମୀଙ୍କୁ ନବୀନ ନିବାସ ଡକାଯାଇ ସେମାନଙ୍କ ଆଗରେ ସଫେଇ ଦେଇଛନ୍ତି ନବୀନ। ଆଉ ସେମାନେ ବି ଅରବିନ୍ଦଙ୍କୁ ନିଲମ୍ବନ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଏହା ସହିତ ଦଳକୁ ମଜବୁତ କରିବାକୁ ଆଗାମୀ ଦିନରେ ସଭାପତି ଯାହା ନିଷ୍ପତ୍ତି ନେବେ, ସେଥିପ୍ରତି ସେମାନଙ୍କର ଦୃଢ଼ ସମର୍ଥନ ରହିବ ବୋଲି କହିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ନିଲମ୍ବନ ପ୍ରସଙ୍ଗକୁ ନେଇ ନବୀନ ବିବ୍ରତ ଅଛନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଅରବିନ୍ଦଙ୍କ ନିଲମ୍ବନ ପଛର ଯଥାର୍ଥତାକୁ ବିଜେଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ। ସେପଟେ ପ୍ରମାଣ ଦେବାକୁ ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅରବିନ୍ଦ, ଯାହା ବେଶୀ ଅଡୁଆ ବଢ଼ାଉଥିବା ବେଳେ ଏନେଇ ବି ବିଜେଡିର ବରିଷ୍ଠ ନେତା ମୁହଁ ଖୋଲୁନାହାନ୍ତି। ଏହା ନବୀନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗତ 15 ତାରିଖରେ ବିଧାୟକ ସନାତନ ମହାକୁଡ଼ଙ୍କ ସହ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିଲା। ପାଟକୁରା ବିଜେଡି ଦୁଇ ଫାଳ ହୋଇଯାଇଛି। କିଛି ବିଜେଡି ନେତା ଏବଂ କର୍ମୀ ନିଲମ୍ବନ ଆଦେଶକୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା କର୍ମୀ ନବୀନ ନିବାସରେ ପହଞ୍ଚି ନବୀନଙ୍କ ନିଷ୍ପତ୍ତି ଯଥାର୍ଥ ବୋଲି କହିଥିଲେ। ଫଳରେ ପାଟକୁରା ବିଜେଡିରେ ଜୋରଦାର ଛକା ପଞ୍ଝା ଥିବା ସ୍ପଷ୍ଟ ହୋଇଯାଇଛି। ଆଉ ପାଟକୁରାବାସୀଙ୍କ ପାଇଁ ଜଣେ ଭଲ ନେତା ଆସିବେ ବୋଲି ନବୀନ କହିଥିଲେ। ଆଉ ନବୀନଙ୍କ ପାଟିରୁ କଥା ସରିବା ପରେ ପାଟକୁରା ବିଜେଡିରେ ନୂଆ ନେତା ଭାବେ କାହାକୁ ଦାୟିତ୍ୱ ଦିଆଯିବ, ତାକୁ ନେଇ ଦଳର ଆଭ୍ୟନ୍ତରୀଣ ଛକା ପଞ୍ଝା ବି ଆରମ୍ଭ ହୋଇଗଲାଣି। ତିନିଟି ବ୍ଲକର ତିନି ଜଣ ନେତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ ନା ପୁରା ନିର୍ବାଚନ ମଣ୍ଡଳୀରେ ଜଣଙ୍କୁ ଦାୟିତ୍ୱ ମିଳିବ, ତାହାକୁ ନେଇ ଅଙ୍କ କଷା ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।